45 ଡିଗ୍ରୀ। ଘଣ୍ଟା ଘଣ୍ଟାକୁ ଉତ୍ତାପ ବଢ଼ି ଚାଲିଥିବା ବେଳେ ମଧ୍ୟାହ୍ନ 1 ଘଣ୍ଟା ବେଳକୁ ପାରଦ ଛୁଉଁଛି 45। କାଁ ଭାଁ ଲାଗୁଛି ପାରଳାର ମୁଖ୍ୟ ରାସ୍ତାମାନ। ଅସହ୍ୟ ଗରମ ସହ ପ୍ରଚଣ୍ଡ ଖରା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କିଛି ସ୍ଥାନରେ ଲୋକଙ୍କ ପାଇଁ ପୌରପାଳିକାର ଜଳଛତ୍ର ଖୋଲିଥିବା ବେଳେ ଅନ୍ୟ ସେଭଳି କୌଣସି ବ୍ୟବସ୍ଥା ନାହିଁ। କେଉଁଠି ଲୋକେ ଥଣ୍ଡା ପାନୀୟ ପାଇଁ ଆଖୁରସ ପିଉଥିବା ବେଳେ କେଉଁଠାରେ ଲେମ୍ବୁ ସରବତ, ଜୁସ୍।
ଆଜ୍ଞା, ବର୍ତ୍ତମାନ ପାରଳାଖେମୁଣ୍ଡିରେ କେମିତି ଗରମଟା କେମିତି ଅଛି ଆଉ କେମିତି ଏ ଗରମରୁ ପ୍ରତିକାର କରିବାକୁ ଚାହୁଁଛନ୍ତି?
ଭୀଷଣ ଗରମ, ଘରେ ରହିଲେ ଗରମ, ବାହାରେ ରହିଲେ ଗରମ। ମାତ୍ର ବାଧ୍ୟ ହେଇକି ପାରଳାଖେମୁଣ୍ଡି ଜନ୍ମ ହେଇଛି ଯେହେତୁ ପାରଳାଖେମୁଣ୍ଡି ରହିବାକୁ ପଡୁଛି। ସେଥିଲାଗି ଖରା ଭୀଷଣ। ଏମିତି ଆଇସ୍ ପାଣି, ଏ ସୋଡ଼ା, ଏ ସରବତ ପିଇକି ପେଟ ଥଣ୍ଡା କରିବା କଥା ସିନା, ଦେହଟା ଗରମ ସବୁବେଳେ ରହୁଛି।
ଗରମ ଗୁଳିଗୁଳି ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଖରାବେଳଟା ଖାଁ ଖାଁ ସହର ଲାଗୁଥିବା ବେଳେ ଦୋକାନ ବଜାର ଗରମ ପାଇଁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ କେମିତି ଗରମଟା ରହିଛି ପାରଳାଖେମୁଣ୍ଡିରେ ଆଉ ଆପଣ ଦୋକାନରେ ଜୁସ୍ ଫୁସ୍ କରୁଛନ୍ତି, କେମିତି ସେଲିଂ ଅଛି ଆଉ କୋଉ ଭଳିଆ ପରିସ୍ଥିତି ଅଛି ବର୍ତ୍ତମାନ?
ଆଜ୍ଞା, ଅସହ୍ୟ ଗରମ, ଲୋକ ପ୍ରାଣ ବିକଳରେ ଜୀବନ ବଞ୍ଚୁଛନ୍ତି। ନିହାତି ଜରୁରୀ ହେଲେ ହିଁ ଘରୁ ବାହାରୁଛନ୍ତି, ନହେଲେ ବାହାରୁନାହାନ୍ତି। ଟେମ୍ପରେଚର 45 ଛୁଇଁଲାଣି। ଏତେ ଗରମ ହେଉଛି, ଲୋକମାନେ ଏ ଥଣ୍ଡା ପାନୀୟ ପାଇଁ ଲୋକ ଆହା ବିକଳ ହେଉଛନ୍ତି। କୋଉଠି ଜୁସ୍ ତ କୋଉଠି ସରବତ ତ କୋଉଠି ଥଣ୍ଡା ପାନୀୟ ଟିକେ, କୋଲ୍ଡ ଡ୍ରିଙ୍କସ୍ ଏଇଭଳିଆ। ଆଉ ବହୁତ କଷ୍ଟରେ ଲୋକ ଜୀବନ କାଟୁଛନ୍ତି। ଆପଣ ରାସ୍ତାରେ ଦେଖିବେ ଖାଁ ଖାଁ, ଲୋକ ବି ବାହାରୁନାହାନ୍ତି। ଦୋକାନ ମଧ୍ୟ ଦିନ 12ଟାରେ ବନ୍ଦ ହେଇଯାଉଛି। ବହୁତ ଲୋକ ହଇରାଣ ହେଉଛନ୍ତି। ସରକାର ତରଫରୁ ବି ପାଣିର ବ୍ୟବସ୍ଥା ବି ଠିକ୍ ହେଇନି, ଜଳଛତ୍ର ଠିକ୍ ନାହିଁ। ବହୁତ ଅସୁବିଧାରେ ଲୋକ ଜୀବନ କାଟୁଛନ୍ତି। ଆଉ ଖରା, ଏତେ ଖରା ଯେ ହେଉଛି, ଆପଣ ନିଜେ ହିଁ ବାହାରକୁ ଆସିଲେ ଜାଣିପାରିବେ।
ନିକଟ ପାହାଡ଼ରେ ବୃକ୍ଷ ଶୂନ୍ୟ ହେବାକୁ କଂକ୍ରିଟ ରୋଡ ଗରମ ବଢ଼ାଉଛି। ଏପଟେ ତିତଲି ବାତ୍ୟାରେ ବହୁ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଲୋକେ ଏସିର ବ୍ୟବହାର ଯୋଗୁଁ ଗରମ ବଢୁଥିବା କାରଣ ପାଲଟିଛି।
ଖରାରେ ଆମେ ଖରାରେ ବୁଲି ବୁଲି ମାର୍କେଟିଂ କରିବା ପାଇଁ ଆସିଥିଲୁ, ସରବତ ପିଇବା ପାଇଁ ଏଠି ଆସିଛୁ ଆଉ ସରବତ ପିଇଲେ ଟିକେ ଥଣ୍ଡା ଲାଗିବ।
ଗତ ବର୍ଷ ତୁଳନାରେ ଏ ବର୍ଷ ଗରମଟା ଅଧିକ ବୋଲି ଲାଗୁଛି?
ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଅଧିକା ଲାଗୁଛି। ତିତଲି ତୋଫାନ ଲାଗି ଗଛ ଫଛ ସବୁ ଆମର ଭାଙ୍ଗି ଯାଇଛି। ତ ତିତଲି ତୋଫାନ ଯେମିତି ଆସିଥିଲା, ମାନେ ଆମର ଖରା ଅଧିକା ହେଲା। ତିତଲି ତୋଫାନ ପରଠୁ ଆମେ ବହୁତ ଅସୁବିଧା ପଡ଼ୁଛୁ ସେଥିପାଇଁ।
କିନ୍ତୁ ଲୋକେ ବୃକ୍ଷ ଲଗାଇ ଜଙ୍ଗଲ କରିବା ପରିବର୍ତ୍ତେ କଂକ୍ରିଟ ଜଙ୍ଗଲରେ ଭରୁଛନ୍ତି ସହର। ସଚେତନତା ଆସିବ କେବେ, ଏହା କେବଳ ଭଗବାନ ହିଁ ଭରସାରେ। AK 14 TV reporting, Paralakhemundi.